ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ସ୍ଥାନୀୟ ଲାୟନ୍ସ କ୍ଲବଠାରେ ହୋଇଥିଲା। ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ମୋହନ ରାଓ ମାଝୀ ଏବଂ ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହେଉଛି। ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ ଯୋଗଦେଇ ମୁଖ୍ୟ ଅତିଥି ଭାବେ ଥିଲେ। ସଂଘକୁ 70 ବର୍ଷ ପୂରଣ ଅବସରରେ ନିଜ ବକ୍ତବ୍ୟ ରଖିଥିଲେ। ସେ କାର୍ଯ୍ୟରତ ଶ୍ରମିକମାନଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେଇଥିଲେ। ଯଦି ଶ୍ରମିକଙ୍କ ସମସ୍ୟା ସମାଧାନ ନ ହୁଏ, ତେବେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବା ଉପରେ ଗୁରୁତ୍ୱ ଦେବା କହିଛନ୍ତି ଶ୍ରୀ ଯୋଗେଶ୍ୱର ଦାସ। ସଂଘର 70 ବର୍ଷ ପୂର୍ତ୍ତିକୁ ଆଧାର କରି ସଂଘ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାକି ଆସନ୍ତା ରାଜ୍ୟର ନିଷ୍ପତ୍ତି ଆସନ୍ତା ଡିସେମ୍ବର ମାସରେ 8ରୁ 10 ଲକ୍ଷ ଶ୍ରମିକ ଜନସମ୍ପର୍କ ଅଭିଯାନ ରହିବ। ମହିଳା ସମ୍ମିଳନୀ, ଯୁବା ସମ୍ମିଳନୀ କାର୍ଯ୍ୟକ୍ରମ କରିବା ମଧ୍ୟ ଆସନ୍ତା ଜାନୁଆରୀ ମାସରେ ହେବା କଥା ମଧ୍ୟ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର All Odisha Anganwadi Ladies Workers Association, Odisha ରାଜ୍ୟ ଆଶାକର୍ମୀ ସଂଘ, ଜେକେ ପେପର ମଜଦୁର ସଂଘ, ଇମ୍ଫା ଠିକା ମଜଦୁର ସଂଘ, ଉତ୍କଳ ଆଲୁମିନା ଠିକା ମଜଦୁର ସଂଘ, ପାଚିକା ସଂଘ, ସ୍ୱାବଲମ୍ବୀ କାରିଗର ସଂଘ, ବ୍ୟବସାୟୀ ମଜଦୁର ସଂଘ, ଜିଲ୍ଲା ସଫେଇ ମଜଦୁର ସଂଘ, ଜିଲ୍ଲା ରାଜମିସ୍ତ୍ରୀ ସଂଘ, ବିଶ୍ୱକର୍ମା ମଜଦୁର ସଂଘ, ଜିଲ୍ଲା ଅଟୋଚାଳକ ସଂଘ, ମାଛ ବ୍ୟବସାୟୀ ସଂଘ, ଜିଲ୍ଲା ହୋଟେଲ କର୍ମଚାରୀ ସଂଘ, ଜିଲ୍ଲା ହସ୍ପିଟାଲ କର୍ମଚାରୀ ସଂଘର ସମସ୍ତ ନେତୃବୃନ୍ଦମାନଙ୍କ ସହ ଜିଲ୍ଲାର 11ଟି ବ୍ଲକର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଜିଲ୍ଲା କାର୍ଯ୍ୟକାରୀ ସଭାପତି ଧର୍ମ ସିଂ ନାଗ, ଉପସଭାପତି ଦୁର୍ଗାମାଧବ ଘୋଷ, ଉପସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ, ଶ୍ରୀମତୀ ଉଷାରାଣୀ ଦାସ, ଶ୍ରୀମତୀ ନେହା ସିଂ, ଏ ତିରୁପତି ରାଓ, ସତ୍ୟବାନ ଦୁର୍ଗା, ଜ୍ୟୋତିର୍ମୟ ମିଶ୍ର, ଆନନ୍ଦ ରାଉଳ, ମନୋଜ ଦାସ ପରିଚାଳନା କରିଥିଲେ। Bureau report, Hinjili Live News.
Yogeshwar Das, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଆଜି କାର୍ଯ୍ୟକ୍ରମ ଥିଲା ଭାରତୀୟ ମଜଦୁର ସଂଘର 70 ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତ ଜିଲ୍ଲା ଏବଂ ସମସ୍ତ ସଂଗଠନ ଏବଂ ସାରା ଦେଶରେ କିପରି ପାଳନ ହୋଇପାରିବ, ତାପରେ ରାଜ୍ୟର ଯେଉଁ ନିଷ୍ପତ୍ତି ଥିଲା, ତାକୁ ନେଇ ଆଜି ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ତରଫରୁ ଏ ବୈଠକଟି ଅନୁଷ୍ଠିତ ହୋଇଥିଲା। ଏବଂ ଆଜିର ବୈଠକରେ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଜେକେ ପେପର ମିଲ୍ ମଜଦୁର ସଂଘ, ଇମ୍ଫା ମଜଦୁର ସଂଘ, ଉତ୍କଳ ଆଲୁମିନା ମଜଦୁର ସଂଘ ଏବଂ All Odisha Anganwadi Ladies Workers Association, Odisha ରାଜ୍ୟ ଆଶାକର୍ମୀ ସଂଘ ଏବଂ ଆମର ପାଚିକା ସଂଘ, ସ୍ୱାବଲମ୍ବୀ କାରିଗର ସଂଘ, ପରିବା ବ୍ୟବସାୟୀ ମଜଦୁର ସଂଘ ଏବଂ ରାଜମିସ୍ତ୍ରୀ ସଂଘ, ଏମିତି ଏଇଭଳିଆ ବିଭିନ୍ନ ସଂଗଠନର ନେତୃବୃନ୍ଦଙ୍କୁ ଡକାହେଇଥିଲା। ଆଜିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା ଯେ 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତୀୟ ମଜଦୁର ସଂଘ ଯେଉଁ କାର୍ଯ୍ୟକ୍ରମ କରିବାକୁ ଯାଉଛି, ଏ ସମସ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ତରଫରୁ ବିଭିନ୍ନ ପ୍ରକାର ସହଯୋଗ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।